ପ୍ରକୃତରେ ମୋ ଝିଅ ଆତ୍ମହତ୍ୟା କରିନି। ତାକୁ ଜବରଦସ୍ତ ଶଙ୍ଖା ସିନ୍ଦୁର ପିନ୍ଧେଇଛି, ତାକୁ ଡାଏରୀ ଲେଖିବା ପାଇଁ ଜବରଦସ୍ତ କରିଛି। ତାପରେ ତାକୁ ଜାଣିକିରି ଚୁଟିକି ଧରିକି କାନ୍ଥରେ ମୁଣ୍ଡ ପିଟିଛି, ମୁଣ୍ଡ ଫୁଲିଛି, ଆଖିରୁ ରକ୍ତ ବୋହୁଛି, ନାକରୁ ବ୍ଲଡ଼ ବାହାରୁଛି। ସେ ସନ୍ତୋଷ ବିନା କେହି ନୁହଁ। ଆଉ ସନ୍ତୋଷ ଯେଉଁ ରୁମ୍ରେ ଯେଉଁ ପିଲା ରହିଥିଲା ଉପର ତାଲାରେ, ଇଏ ତଳ ତାଲାରେ ରହିଥିଲା, ସେଇ ପିଲାଟି ସିଏ କିନ୍ତୁ ମୋ ଝିଅ ଫୋନ୍ ଭାଙ୍ଗିଦେଲା। ସେ ଅଫିସ୍ ଫୋନ୍ ତା ପାଖରେ ରହେ, ସେ ଫୋନ୍ ଆମ ଘରକୁ ଗଲେ ସେ ଟିକେ ଦିଏ, ଏତିକି।
ହେଲା ସେଠୁ ଶନିବାର ଦିନ ଆଉ ଫୋନ୍ ଉଠେଇଲାନି, ରିଙ୍ଗ ହେଲା ଯେତେ। ଶନିବାର ଦିନ ସନ୍ଧ୍ୟାବେଳକୁ ସନ୍ତୋଷ ପାତ୍ର ଫୋନ୍ କରି କହିଲା ଯେ ଅଙ୍କଲ, ଆଉ ତମ ରଶ୍ମି ଆଉ ନାହିଁ। ମୁଁ କହିଲି କ'ଣ ହେଇଛି? ନା ବେକରେ ରସି ଦେଇକିରି ଆତ୍ମହତ୍ୟା କରିଛି। ମୁଁ କହିଲି ତୁ କେମିତି ଜାଣିଲୁ? ନା ମୁଁ ଗୋଟେ ପିଲା ପଠେଇଥିଲି, ସେ ଦେଖିକି ମୋତେ କହିଲା। ଏ କହିଲା ତମେ ଶୀଘ୍ର ଆସ। କିନ୍ତୁ ଆମର ଡାଉଟ୍ ମୋର ହେଉଛି ସନ୍ତୋଷ ପାତ୍ର ଡାଉଟ୍ ହେଉଛି। ସେ ଘର ମାଲିକ ସବୁ କହୁଛନ୍ତି ଯେ ସେ ସ୍ୱାମୀ ସ୍ତ୍ରୀ ହିସାବରେ ସେ ରହୁଥିଲେ। ଆମେ ଜାଣିନୁ, କିନ୍ତୁ ବାହାଘର ଫାହାଘର କିଛି ଜାଣିନୁ। କିନ୍ତୁ ସୋମବାର ରବିବାର ଆସିଥିଲେ, ସୋମବାର ଆସିଲା କିଛି ନାହିଁ, ଶଙ୍ଖା ସିନ୍ଦୁର କିଛି ନାହିଁ। ନା ମୋତେ ବି କହିନି ବାହାଘର କଥା। କିନ୍ତୁ ସେ ଘର ଓନର କହୁଛି ଯେ ସେ ବାହା ହେଇକି ରହୁଥିଲେ ସ୍ୱାମୀ ସ୍ତ୍ରୀ ଭଳିଆ। କିନ୍ତୁ ଯଦି ବାହା ହେଇକି ରହୁଥିଲେ ତାହେଲେ ମର୍ଡ଼ର ରହୁଛି ସେଇ ସନ୍ତୋଷ ପାତ୍ର। ଯଦି ବାହା ହେଇଥିଲେ ମୁଁ ଉଚିତ ଦଣ୍ଡ ତାକୁ ଦିଆଯାଉ।